ଖଣ୍ଡଗିରିରେ ଯାତ୍ରା ପେଣ୍ଡାଲ ରେଡ଼ି, ଆଉ ସେପଟେ ବିଧାୟକ ବାବୁ ସିଂଙ୍କ ଠେଙ୍ଗା ପାହାର ବି ରେଡ଼ି, ଆଉ ଏପଟେ ଆଇଟମ୍ ଗାର୍ଲ ବି ରେଡ଼ି ଅଛନ୍ତି। ଖଣ୍ଡଗିରିରେ କିଏ ଜିତିବ, କିଏ ହାରିବ? ବିଧାୟକ ବାବୁ ସିଂ ଜିତିବେ ନା ଆଇଟମ୍ ଗାର୍ଲ ମାନେ ଜିତିବେ? ଯଦି ଆଇଟମ୍ ଗାର୍ଲ ମାନେ ଖଣ୍ଡଗିରି ଉପରେ ଉଲଗ୍ନ ହୋଇ ଡ୍ୟାନ୍ସ କରିବେ, ତାହେଲେ ପଛରେ ବାଜିବ ବିଧାୟକ ବାବୁ ସିଂଙ୍କ ଠେଙ୍ଗା ପାହାର। ଆମେ ଏ ବିଷୟରେ କିଛି ଗୋଟେ ସର୍ଭେ କରିଥିଲୁ, ଆଉ ସର୍ଭେରେ କିଛି ଦର୍ଶକଙ୍କର ବାଇଟ୍ ଅଛି, ଆପଣଙ୍କୁ ଶୁଣେଇବୁ, ଆଉ ବିଧାୟକଙ୍କ ବାଇଟ୍ ବି ଶୁଣେଇବୁ, ଆଉ ଆଇଟମ୍ ଗାର୍ଲମାନଙ୍କର ପ୍ରତିକ୍ରିୟା ବି ଆମେ ଆପଣଙ୍କୁ ଶୁଣାଇବୁ।
ଏଇ ଖଣ୍ଡଗିରି ମଞ୍ଚ ଦେଖିବ, ଏଇ ଖଣ୍ଡଗିରିର ଲୋକମାନେ ଦେଖିବେ। ରାଣୀ ପ୍ରିୟଦର୍ଶିନୀ ଶିବ ତ ତାଣ୍ଡବ କରିଥିଲେ, ରାଣୀ ପ୍ରିୟଦର୍ଶିନୀ ଶାଢ଼ୀରେ ମହାତାଣ୍ଡବ କରିବ।
ଗୋଟେ ସାଧୁସନ୍ଥ ଜାଗା ଆମେ ମାନିବୁ, ଠିକ୍ ଅଛି, କିନ୍ତୁ ସେ ଯେଉଁ ସ୍ୱତନ୍ତ୍ର ଭାବେ ଠେଙ୍ଗା ଆଣିକି ସଜାଡ଼ିକି ରଖି ପୂଜା କରିବାର, ଗୋଟେ ପବ୍ଲିସିଟି କରିବାର, ଏଇଟା ଭୟଭୀତ କରିବାର ସାଧାରଣ ଜନତାକୁ ମାନେ କ'ଣ ରହୁଛି? ଆମକୁ ଯେଉଁ ଟାଇପ୍ର କମେଣ୍ଟ କହିବ, ଆମ ପାଇଁ ଗୋଟେ SOP ଜାରି ହଉ କି କ'ଣ ହଉ କି ସେନ୍ସର ବୋର୍ଡ଼ ଲଗା ହଉ, ଆମକୁ ଯେମିତି କହିବେ ଆମେ ସେମିତି ନାଚିବୁ ଆଜ୍ଞା। ଆମେ ନାଚ ଜାଣିଛୁ, ଆମକୁ ଯେମିତି କହିବେ ଆମେ ସେମିତି ନାଚିବୁ ଗୋଟେ ମେଜରମେଣ୍ଟରେ। ତା ଅର୍ଥ ନୁହଁ ଯେ ଠେଙ୍ଗା ବାଡ଼ି, ଆଜି ତ ଠେଙ୍ଗା ପୂଜା କରୁଛ, କାଲି ତ ଗନ୍ ପୂଜା କରିବ।
ଯାତ୍ରା ଯେଉଁ ହେଉଛି, ଆମର ଗୋଟେ କମେଡ଼ିଆନ୍ ଆର୍ଟିଷ୍ଟ ଯଦି ହସଉଛି ଲୋକମାନଙ୍କୁ, ସେ ଯଦି ଡୁଆଲ୍ ମିନିଂସ୍ କହୁନି, ତାହେଲେ ଲୋକମାନେ ହସୁନାହାନ୍ତି। ମାନେ ଡୁଆଲ୍ ମିନିଂସ୍ ବିନା କମେଡ଼ି କିଛି ବି ନୁହଁ। ଅଶ୍ଳୀଳ ନାହିଁ ତ ଯାତ୍ରା ନାହିଁ, ଯାତ୍ରା ଅଛି ମାନେ ଅଶ୍ଳୀଳ ଅଛି। ଖୁଲମ ଖୁଲା କିଏ କାହିଁ କରିବ? ଆମେ କ'ଣ ସାର୍ଟ ପ୍ୟାଣ୍ଟ ଚଡ଼ି ଟେପ୍ ଖୋଲି ଦେଉଛୁ ନା କ'ଣ? ସେଇଭଳିଆ କଥା କହୁଛ।
ଏ ଘୋଷଣା ସତ୍ତ୍ୱେ ମଧ୍ୟ ସେ କୌଣସି କମିଟି ହେଉ, କୌଣସି ଅପେରା ହେଉ, ଯଦି ଅଶ୍ଳୀଳତା ପ୍ରଦର୍ଶନ କରିବାର ତାଙ୍କ ଅପେରା ଭିତରେ ଆମେ ଦେଖିଲୁ, ନିଶ୍ଚିତ ଭାବେ ସେଇଠି ତ ନାଚ ବନ୍ଦ ହେବ, ତାଙ୍କୁ ସବୁଦିନ ପାଇଁ ଖଣ୍ଡଗିରିରେ ବ୍ୟାନ୍ କରିବା ପାଇଁ ଆମେ ସରକାରଙ୍କ ପାଖେ ନିବେଦନ ରଖିବୁ ଏବଂ ଏଠି ଯେଉଁମାନେ ସ୍ଥାନୀୟ ଯୁବକ ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଏଭଳି ଅପେରାକୁ ଏଠି ପ୍ରଶ୍ରୟ ଦିଆଯାଉ।
ଅପେକ୍ଷା କରନ୍ତୁ, ଆଉ ଗୋଟିଏ ଦିନ ପରେ ଖଣ୍ଡଗିରି ପେଣ୍ଡାଲରେ ଯାତ୍ରା ପଡ଼ିଆରେ କିଏ ଜିତିବ, ଆଇଟମ୍ ଗାର୍ଲ ଜିତିବେ ନା ବାବୁ ସିଂଙ୍କ ଠେଙ୍ଗା ପାହାର ଜିତିବ? ଆଉ ଗୋଟିଏ ଦିନ ପରେ ସବୁ କିଛି ଜଣାପଡ଼ିବ।